ନ୍ୟୁଜିଲାଣ୍ଡ ପାଖରୁ ପ୍ରତିଶୋଧ ନେଇ ICC Men's ODI World Cup 2023ର ଫାଇନାଲରେ ପ୍ରବେଶ କଲା ଭାରତୀୟ ଟିମ୍। ଗତକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ODI World Cup 2023ର first semifinal team India ଓ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଫାଷ୍ଟ ସେମିଫାଇନାଲରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସବୁ ମ୍ୟାଚ୍ ପରି ସେମିଫାଇନାଲ ମ୍ୟାଚ୍ରେ ମଧ୍ୟ ଧୁଆନ୍ଧାର ଷ୍ଟାର୍ଟ ଦେଇଥିଲେ ରୋହିତ ଶର୍ମା। ରୋହିତ ଶର୍ମା 47 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ତାପରେ ଟିମ୍ ଇଣ୍ଡିଆର ପାରିକୁ ସମ୍ଭାଳିଥିଲେ ବିରାଟ କୋହଲି ଆଉ ଶୁଭମନ ଗିଲ୍। ରୋହିତ ଶର୍ମା ଆଉଟ୍ ହେବା ପରେ ଉଗ୍ର ରୂପ ଧାରଣ କରିଥିଲେ ଗିଲ୍। ଗିଲ୍ 65 ବଲ୍ରେ 79 ରନ୍ କରି ରିଟାୟାର୍ଡ ହର୍ଟ ହେଇ ଡଗଆଉଟକୁ ଫେରି ଯାଇଥିଲେ। ଗିଲ୍ଙ୍କ ପରେ ବିରାଟ କୋହଲି ଆଉ ଶ୍ରେୟସ ଆୟର ବଡ଼ ପାରି ଖେଳିଥିଲେ। ବିରାଟ କୋହଲି ଆଉ ଶ୍ରେୟସ ଆୟରଙ୍କ ମଧ୍ୟରେ 163 ରନ୍ର ପାର୍ଟନରସିପ୍ ହେଇଥିଲା। ବିରାଟ କୋହଲି 113 ବଲ୍ରେ 117 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। 117 ରନ୍ର ପାରିରେ ବିରାଟ କୋହଲି ଦୁଇଟି ଛକା ଆଉ ନଅଟି ଚୌକା ଲଗାଇଥିଲେ। ବିରାଟ କୋହଲିଙ୍କ ପରେ କେଏଲ୍ ରାହୁଲ ଆଉ ଆୟରଙ୍କ ମଧ୍ୟରେ 54 ରନ୍ର ପାର୍ଟନରସିପ୍ ହେଇଥିଲା। ଶ୍ରେୟସ ଆୟର 70 ବଲ୍ରେ 150 ଷ୍ଟ୍ରାଇକ୍ ରେଟ୍ରେ 105 ରନ୍ର ପାରି ଖେଳିଥିଲେ। 105 ରନ୍ର ପାରିରେ ଶ୍ରେୟସ ଆୟର ଆଠଟି ଛକା ଆଉ ଚାରୋଟି ଚୌକା ଲଗାଇଥିଲେ। କେଏଲ୍ ରାହୁଲ ମଧ୍ୟ ତୁଫାନି ପାରି ଖେଳିଥିଲେ। କେଏଲ୍ ରାହୁଲ 20 ବଲ୍ରେ 195 ଷ୍ଟ୍ରାଇକ୍ ରେଟ୍ରେ 39 ରନ୍ କରିଥିଲେ। ଗିଲ୍ 80 ରନ୍ରେ ଅପରାଜିତ ଥିଲେ। ଟିମ୍ ଇଣ୍ଡିଆ 397ର ବିଶାଳ ରନ୍ କରିଥିଲା। ଟିମ୍ ନ୍ୟୁଜିଲାଣ୍ଡ 398 ରନ୍ର ଟାର୍ଗେଟକୁ ପିଛା କରି ଫାଷ୍ଟ ପାୱାର ପ୍ଲେରେ 46 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା। ପାୱାର ପ୍ଲେ ପରେ ପାରିକୁ ସମ୍ଭାଳିଥିଲେ କେନ୍ ୱିଲିୟମସନ୍ ଆଉ ଡାରିଲ ମିଚେଲ। ଦୁଇ ଜଣଙ୍କ ମଧ୍ୟରେ 181 ରନ୍ର ପାର୍ଟନରସିପ୍ ହେଇଥିଲା। 220 ରନ୍ ଟିମ୍ ସ୍କୋର ଥିଲାବେଳେ ଟିମ୍ ଇଣ୍ଡିଆ ପାଇଁ ୱିକେଟ୍ ଆଣିଥିଲେ ମହମ୍ମଦ ସାମି। ୱିଲିୟମସନ୍ 59 ରନ୍ କରି ଆଉଟ୍ ହେଇଥିଲେ। ତାପରେ ସାମି ଟମ୍ ଲାଥମକୁ 0 ସ୍କୋରରେ ଆଉଟ୍ କରିଥିଲେ। ପୁଣି ଡାରିଲ ମିଚେଲ ଆଉ ଗ୍ଲେନ୍ ଫିଲିପ୍ସଙ୍କ ମଧ୍ୟରେ 75 ରନ୍ର ପାର୍ଟନରସିପ୍ ହେଇଥିଲା। ଗ୍ଲେନ୍ ଫିଲିପ୍ସଙ୍କ ୱିକେଟ୍ ନେଇଥିଲେ ଜସପ୍ରୀତ ବୁମରା। ତାପରେ ଶୀଘ୍ର ଶୀଘ୍ର ସବୁ ଆଉଟ୍ ହେଇଥିଲେ। ଡାରିଲ ମିଚେଲ 119 ବଲ୍ରେ 112.6 ଷ୍ଟ୍ରାଇକ୍ ରେଟ୍ରେ 134 ରନ୍ର ସର୍ବାଧିକ ପାରି ଖେଳିଥିଲେ। 134 ରନ୍ର ପାରିରେ ଡାରିଲ ମିଚେଲ ସାତଟି ଛକା ଆଉ ନଅଟି ଚୌକା ଲଗାଇଥିଲେ। ଟିମ୍ ଇଣ୍ଡିଆ ପାଇଁ ମହମ୍ମଦ ସାମି 9.5 ଓଭରରେ 57 ରନ୍ ଖର୍ଚ୍ଚ କରି ସାତଟି ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା, କୁଲଦୀପ ଯାଦବ ଆଉ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ଏ ମ୍ୟାଚ୍କୁ 70 ରନ୍ରେ ଜିତି ଫାଇନାଲରେ ଏଣ୍ଟର କରିଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।